ମାଲକାନଗିରି ଜିଲ୍ଲା ବେଲପୁର ପଞ୍ଚାୟତ ଅନ୍ତର୍ଗତ ଗୁଡୁମପଦରଠାରେ ଆଜି ପରଜା ସମାଜକୁ ନେଇ ଆଗାମୀ ଦିନରେ ମଜବୁତ ହୋଇ ରହିବା ସହ ଏହି ସମାଜକୁ ସୁଦୃଢ଼ କରିବା ପାଇଁ ଏକମତ ହେବାକୁ ପଡ଼ିବ ବୋଲି ଆଦିବାସୀର ଜିଲ୍ଲା ସମ୍ପାଦକ ଶ୍ରୀ ଗେନୁ ମୁଦୁଲି କହିଛନ୍ତି। କିଛି ସମୟ ପରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରି ନଡ଼ିଆ ଭାଙ୍ଗି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଭାରେ ଭଦ୍ରବ୍ୟକ୍ତି ମଞ୍ଚ ନିକଟରେ ଉପସ୍ଥିତ ରହିଥିଲା ବେଳେ ବୁଦ୍ଧିଜୀବୀ ବୁଦ୍ରା ବଡ଼ନାୟକ, ତା ସହିତ ମହାସଂଘର ସମ୍ପାଦକ ଦେବେନ୍ଦ୍ର ଖିଲ, ପରଜା ସମାଜର ସମ୍ପାଦକ ଶ୍ରୀ ରାମଦାସ ବଡ଼ନାୟକ ଚିତ୍ରକୋଣ୍ଡାଠାରୁ ମଙ୍ଗରାଜ ଖଣ୍ଡଲ ସମାଜକୁ କିଭଳି ଆଗକୁ ନେବା ତାହା ଆଲୋଚନା କରିଥିଲେ। ସଭାରେ 6 ଗୋଟି ବ୍ଲକ ପରଜା ଲୋକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ତୁଲେଇଥିଲେ। ଶ୍ରୀ ରାମଚନ୍ଦ୍ର ହନ୍ତାଲ ଓ ଦାମଶିଷା ଏବଂ ରାମେଶ୍ୱର ପେଟିଆ, ତା ସହିତ କେଦାରନାଥ ଖରା ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଉଦ୍ଦେଶ୍ୟ ହେଉଛି ଆମର ସମାଜକୁ ସଚେତନ କରିବା, ଜାଗ୍ରତ କରାଇବା। ଆମର ଯେଉଁ ଜମି, ଜଳ, ଜଙ୍ଗଲ ଅଧିକାର ଆଇନକୁ କେମିତି ଆମେ ଅଧିକାର କରିପାରିବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ଆମେ କେମିତି ସଜାଗ ରହିବା ଆଉ ସଚେତନ ହେବା। ଯେମିତି କି ବର୍ତ୍ତମାନ ଆମର ଦେଶରେ, ରାଜ୍ୟରେ ସରକାର ଯେଉଁ ପ୍ରକାର ଭାବରେ ଯୋଜନା ମାଧ୍ୟମରେ ଯେତେ ପ୍ରକାର ଯୋଜନା କରିଛନ୍ତି, ତା ଭିତରେ ଆମର ଅଧିକାର କ'ଣ ରହିଛି, ଆମେ ତାକୁ କିଭଳି ଭାବରେ ଅଧିକାର କରିପାରବା। ଯଦି ସଚେତନ ନ ହେବା, ତାହେଲେ ଆମର ଅଧିକାରକୁ ଆମେ ସାବ୍ୟସ୍ତ ନ କରିପାରିଲେ, ଆମର ଗୋଟେ ମଣିଷତ୍ୱ ଜନ୍ମ ଗ୍ରହଣ କରିଛୁ, ତା ଭିତରେ ଗୋଟେ ସମାଜ ରହିଛି। ସମାଜକୁ କେମିତି ନୀତି ଆଦର୍ଶ ଭିତରେ, ସମାଜର ଆମର ସଂସ୍କୃତି, ପରମ୍ପରା ଓ ଇତିହାସ ଭିତରେ ଆମେ କେମିତି ଜଡ଼ିତ ରହିବା।